ଅନ୍ଧାର ହୋଇଗଲା ଆକାଶ, ହଜାରେ କିଲୋମିଟରର ଲମ୍ବା ରେନ ବ୍ୟାଣ୍ଡ। ତିନୋଟି ଦେଶରେ ଭୟଙ୍କର ବର୍ଷା, ପ୍ରଳୟଙ୍କରୀ ବର୍ଷା ସମ୍ଭାବନା। ଭୂମିକମ୍ପ ସହ ବଜ୍ରପାତ ପାଇଁ ଆଲର୍ଟ ଜାରି। ପାଣିରେ ବୁଡ଼ିବ ଭାରତ, ପାକିସ୍ତାନ ସହ ଆଫଗାନିସ୍ତାନ। ଆକାଶରେ ଦେଖାଗଲାଣି ବଡ଼ ବର୍ଷା, ଆକାଶକୁ ଢାଙ୍କି ମାଡ଼ି ମାଡ଼ି ଆସୁଛି। ଭାରତ ପାଇଁ ବଢ଼ିଲା ବିପଦ। ଏମିତି ବର୍ଷା ଯାହା କେବେ ଦେଖିନଥିଲା ଆଖି, ସେମିତି ହେବ ଭାରତରେ। ହଁ ଆଜ୍ଞା, ଆକାଶରେ ଦେଖାଗଲାଣି ହଜାରେ କିଲୋମିଟର ଲମ୍ବା ରେନ ବ୍ୟାଣ୍ଡ, ଯାହାକୁ ଲୋ ପ୍ରେସର ଲାଇନ ମଧ୍ୟ କୁହାଯାଉଛି। ତିନୋଟି ଦେଶରେ ପ୍ରଳୟଙ୍କରୀ ବର୍ଷା ପାଇଁ ସତର୍କ କରାଯାଇଛି। ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନ ଉପରେ ହଜାରେ କିଲୋମିଟର ଲମ୍ବା ରେନ ବ୍ୟାଣ୍ଡ ଦେଖିବା ପାଇଁ ମିଳୁଛି। ଉତ୍ତର ଭାରତରେ ଝଡ଼ ବର୍ଷା ସହିତ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ବଢ଼ିବାକୁ ଲାଗିଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ 3ରୁ 7 ଡିଗ୍ରୀ ତାପମାତ୍ରା ଖସିବାକୁ ଲାଗିଲାଣି ଏବଂ ମାର୍ଚ୍ଚ 20 ପର୍ଯ୍ୟନ୍ତ ଜାରି ରହିବ ଝଡ଼ ବର୍ଷା। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଭୟଙ୍କର ବଜ୍ରପାତ ସହ 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ଦେଖାଯାଉଛି। ଦିଲ୍ଲୀ ଏନସିଆର ସମେତ ଉତ୍ତର ଭାରତରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଟ୍ରପ୍ ଲାଇନ୍ ଯୋଗୁଁ ବିପଦ ମଧ୍ୟ ବଢ଼ିବାକୁ ଲାଗିଲାଣି। ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଇଏମଡି ପକ୍ଷରୁ ଦେଶର ବିଭିନ୍ନ ରାଜ୍ୟକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏହା ସହ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ପଶ୍ଚିମା ଝଡ଼ ଆସୁଛି। ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଘଡ଼ଘଡ଼ି ସମେତ ବଜ୍ରପାତ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ସମଗ୍ର ଉତ୍ତର ଭାରତରେ ପାଗ ନେଲାଣି ଭୟଙ୍କର ମୋଡ଼। ଯେଉଁ ସମୟରେ ପ୍ରବଳ ଗରମ ହେବା କଥା, ସେତେବେଳେ ଏମିତି ପାଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ରାଜଧାନୀ ଦିଲ୍ଲୀରେ ଗତ 2 ଦିନ ଧରି ଭୟଙ୍କର ଝଡ଼ ବର୍ଷା ଜାରି ରହିଛି। ଫଳରେ ତାପମାତ୍ରା 6ରୁ 7 ଡିଗ୍ରୀ କମିଗଲାଣି। ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ପର୍ଯ୍ୟନ୍ତ ରହିଥିଲା। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସମେତ ଝଡ଼ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀଙ୍କ ମତରେ ଏପରି ବଡ଼ ବର୍ଷା ବହୁତ ଦୁର୍ଲଭ। 40ରୁ 70 କିଲୋମିଟର ପ୍ରତି ଘଣ୍ଟା ବେଗର ପବନ ବହିବା ସହ କେତେକ ସ୍ଥାନରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ବି ବହିପାରେ ପବନ। ପାହାଡ଼ ଅଞ୍ଚଳରେ ଭୂସ୍ଖଳନର ଭୟ ବଢ଼ିଗଲାଣି। ଚାଷୀମାନଙ୍କ ପାଇଁ ବଡ଼ ସଙ୍କଟ ଦେଖିବାକୁ ମିଳିପାରେ। ବିଶେଷଜ୍ଞମାନେ କହୁଛନ୍ତି, ଆଗାମୀ 6ରୁ 8 ଘଣ୍ଟା ଅତ୍ୟନ୍ତ ଜରୁରୀ। ଉତ୍ତର ଭାରତରେ ଏପରି ପଶ୍ଚିମା ଝଡ଼ ଯେକୌଣସି ମୁହୂର୍ତ୍ତରେ ଭୟଙ୍କର ରୂପ ନେଇପାରେ। ଏହି ଝଡ଼ ପରେ 23ରୁ 28 ତାରିଖ ମଧ୍ୟରେ ଆହୁରି ଗୋଟିଏ ବଡ଼ ଝଡ଼ ଆସିପାରେ। ଏହା ପାଗକୁ ଆହୁରି ବେଶୀ ଅସ୍ଥିର କରିଦେଇପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.